ପିଲାମାନେ, ତୁମକୁ ଗପ ଶୁଣିବାକୁ ବହୁତ ଭଲ ଲାଗେ ନା? ତୁମେ ଯେମିତି ବର୍ତ୍ତମାନ ପାଠ ପଢ଼ୁଛ, ପୂର୍ବ କାଳରେ ଲୋକମାନେ କ'ଣ କରୁଥିଲେ? ଆଶ୍ରମରେ ରହିକି ପାଠ ପଢ଼ୁଥିଲେ। ଠିକ୍ ଅଛି। ଗୋଟିଏ ଆଶ୍ରମରେ ଚାରିଜଣ ପାଠ ପଢ଼ୁଥିଲେ। ସେମାନେ ହେଲେ ରାମ, ଶ୍ୟାମ, କାଲୁ ଏବଂ ଲାଲୁ, ଚାରିଜଣ ସାଙ୍ଗ। ଠିକ୍ ଅଛି। ଚାରିଜଣ ସାଙ୍ଗଙ୍କ ମଧ୍ୟରେ ତିନି ଜଣ ସାଙ୍ଗ ବହୁତ ଭଲ ପାଠ ପଢ଼ୁଥିଲେ, କିନ୍ତୁ ଗୋଟିଏ ସାଙ୍ଗ ଯିଏକି ଲାଲୁ ଭଲ ପାଠ ପଢ଼ୁନଥିଲା, କିନ୍ତୁ ରାମ, ଶ୍ୟାମ, କାଲୁ ବଢ଼ିଆ ପାଠ ପଢ଼ୁଥିଲେ। ଠିକ୍ ଅଛି। ସେମାନେ ବହୁତ ଦିନ ବିଦ୍ୟା ଅର୍ଜନ କରିଲା ପରେ ସେମାନେ ତାଙ୍କର ବିଦ୍ୟାକୁ ପରୀକ୍ଷା କରିବା ପାଇଁ ଚାହିଁଲେ ଏବଂ ସେହି ବିଦ୍ୟା ଯେଉଁଠାରେ ଅର୍ଜନ କରୁଥିଲେ ସେଇଠୁ ଅନ୍ୟତ୍ର ଯିବାକୁ ଚାହିଁଲେ ଏବଂ ସେମାନେ ସେଇ ଜାଗାରୁ ଯିବା ପାଇଁ ବିଚାର କଲେ। ଚାରିଜଣ ମିତ ବସି ବିଚାର କରିବା ସମୟରେ ସେମାନେ କ'ଣ ହେଇଛି ନା କହିଲେ ଯେ ଆମେ ବର୍ତ୍ତମାନ ପରୀକ୍ଷା ଦେବା, ଆମେ କ'ଣ ଶିଖିଛୁ। ସେହି ସମୟରେ ତାଙ୍କ ଭିତରୁ କହିଲେ ଜଣେ, ଏ ଲାଲୁଟା ତ ଭଲ ପାଠ ପଢ଼ିନି, ଲାଲୁକୁ ନେବାନି, ଲାଲୁକୁ ଏଇଠି ଛାଡ଼ିଦେବା। ହେଲେ ଲାଲୁ କିନ୍ତୁ ରାଗିଗଲା, କହିଲା, ହୁଁ, ମୁଁ ତୁମ ସାଙ୍ଗରେ ଏତେ ଦିନ ମିତ୍ରତା କରିକି ସାଙ୍ଗରେ ରହିଲି, ଆଉ ଆଜି ତୁମେ ମୋତେ ଛାଡ଼ିକି ଚାଲିଯିବ? ନାଇଁ ନାଇଁ, ମୁଁ ବି ତୁମ ସାଙ୍ଗରେ ଯିବି କହିକି ଜିଦି କଲା ଏବଂ ତାଙ୍କ ସାଙ୍ଗରେ ଗଲା। ସେମାନେ ରାସ୍ତାରେ ଯାଉ ଯାଉ ଗୋଟିଏ ଜଙ୍ଗଲ ପଡ଼ିଲା, ବୁଝିଲା। ସେଇ ଜଙ୍ଗଲ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଗୋଟିଏ ଉଚ୍ଚ ଜାଗା ଥିଲା ଏବଂ ସେଠି କିଛି କଙ୍କାଳ ପଡ଼ିଥିଲା। ହେଲେ ରାମ କହିଲା, ଆରେ ଦେଖ, ସେଇ ଉଚ୍ଚ ଜାଗାରେ କ'ଣ ଗୋଟେ କଙ୍କାଳ ପଡ଼ିଛି। ହେଲେ ଶ୍ୟାମ କହିଲା, ଆଚ୍ଛା ଆଚ୍ଛା, ପାଖକୁ ଯାଇ ଦେଖିବା। ହେଲା, ପାଖକୁ ଯାଇ ଦେଖିଲା ବେଳକୁ କ'ଣ ନା ସେଇଟା ଗୋଟିଏ ସିଂହର କଙ୍କାଳ ପରି ଲାଗିଲା, ବୁଝିଲା। ସିଂହର କଙ୍କାଳ ପରି ଲାଗିଲା। ହେଲେ କ'ଣ କହୁଛି ସେ ଇଏ କାଲୁ କହୁଛି, ଆରେ ଏଟାକୁ ଆମେ ଗୋଟେ ଜୀବିତ କରିଦେବା, ୟାକୁ ଗୋଟେ ଆମେ ସୁନ୍ଦର ଜୀବ କରିଦେବା। ସୁନ୍ଦର ଜୀବ ମାନେ କ'ଣ? ସେଇ ସିଂହ ଜୀବଟି ହେଇଯିବ। ସେତେବେଳେ ଯିଏ ପାଠ କମ୍ ପଢ଼ିଥିଲା, ଯିଏକି ଲାଲୁ, ସେ କହିଲା, ନା ନା, ଏଇଟା ତ ଗୋଟେ ସିଂହର କଙ୍କାଳ, ୟାକୁ ଜମା ଜୀବିତ କର ନାହିଁ, ନହେଲେ ସେ ଆମକୁ ଖାଇଦେବ, ସେ ଆମକୁ ଖାଇଦେବ। ତେଣୁ ତାକୁ ଜୀବିତ କରିବା ପାଇଁ ସେମାନେ ମନା କଲେ, ବୁଝିହେଲା। ତାପରେ ମନା କଲେ ମଧ୍ୟ ସେମାନେ ମାନିଲେନି। ନା ନା, ଆମର ଜ୍ଞାନର ଆମେ ପରୀକ୍ଷା କରିବା। ଜ୍ଞାନର ପରୀକ୍ଷା କରିବା ପାଇଁ ତାକୁ ସେମାନେ ହାଡ଼କୁ ଏକତ୍ର କଲେ ଏବଂ ଯେତେବେଳେ ଇଏ ଏକତ୍ର କରିକି ରଖିଲେ, ସେତେବେଳେ ରାମ କ'ଣ କଲା? ତାର ମନ୍ତ୍ର ଉଚ୍ଚାରଣ କଲା, ଯାହାଦ୍ୱାରା କି ହାଡ଼ ଗୁଡ଼ାକ ସବୁ ମାନେ ସିଂହର ପରି ଛାଞ୍ଚରେ ପରିଣତ ହେଇଗଲା। ସେତେବେଳେ ଶ୍ୟାମ କ'ଣ କଲା? ମନ୍ତ୍ର ପାଠ କଲା, ତାର ଶରୀରରେ ରକ୍ତ ମାଂସ ସବୁ ଯୋଡ଼ି ହେଇଗଲା। କିନ୍ତୁ ତାପରେ କ'ଣ କଲା? ଆଉ ଜଣେ ସାଙ୍ଗ ଯିଏ ଥିଲା ଦେଖିଲା, ଇଏରେ ଏଇଟା ତ ଗୋଟିଏ ପୁରା ସିଂହ ପରି ହେଇଗଲାଣି, କେବଳ ଆଉ ଗୋଟେ ମନ୍ତ୍ର ପାଠ କଲେ ଏଇଟା ସିଂହ ହେଇଯିବ। ତେଣୁ ସେ ଲାଲୁ ପୁଣି ମନା କଲା, ନା ନା, ୟାକୁ ଆଉ ମନ୍ତ୍ର ପାଠ କରନି, ନହେଲେ ପୁରା ଏବେ ଜୀବିତ ହେଇକି ସିଂହ ପରି ସେ ଗର୍ଜନ କରି ଆମକୁ ଖାଇଦେବ। ଏହି ସମୟରେ ସେମାନେ ମାନିଲେନି ଏବଂ ମନ୍ତ୍ର ପାଠ କରିଦେବାରୁ ସେ ସିଂହ ହୋଇଗଲା। ତା ପୂର୍ବରୁ ଲାଲୁ ଡରି ଯାଇକି ଗଛ ଉପରେ ଉଠି ଯାଇଥାଏ। ଦେଖିଲା ସିଂହଟି ସତରେ ଯେମିତି ଗୋଟିଏ ଜୀବନ୍ତ ହୋଇଗଲା। ସେ ତ ଭୋକରେ ଅଛି, ତାକୁ ଖାଇବାକୁ ଇଚ୍ଛା ହେଲା। ସେ କ'ଣ ଖାଇବ? ସେଠାରେ ଆଉ କିଏ ଅଛି? ରାମ, ଶ୍ୟାମ, କାଲୁ ରହିଲେ, ଆଉ ଲାଲୁ ତ ଭୟରେ ଗଛ ଉପରକୁ ଉଠି ଯାଇଛି। ହେଲା, ଗଛ ଉପରକୁ ଉଠି ଯାଇଛି। ତାପରେ ସେ ସିଂହ ପୁରା ଭୋକରେ ଘାଉଁ ଘାଉଁ ଗର୍ଜନ କରିକି ସେଇ ତିନି ଜଣଙ୍କୁ ଗୋଟିକ ପରେ ଗୋଟିଏ ଖାଇଦେଲା, ବୁଝିହେଲା। କିନ୍ତୁ ଲାଲୁ ସେଇଠି ଅପାଠୁଆ, ସେ ଉପରେ ଉଠି ଯାଇଛି। ତାର ଜ୍ଞାନ ନହେଲେ ମଧ୍ୟ ସେ ତାର ଉପସ୍ଥିତ ବୁଦ୍ଧି ଥିଲା। କ'ଣ ଉପସ୍ଥିତ ବୁଦ୍ଧି ଥିଲା ନା, ଯଦି ସିଂହକୁ ଜୀବିତ କରାଯାଏ, ସିଂହଟି ଆମକୁ ଖାଇଦେବ। ହେଲା, ତେଣୁ ସେ ଭୟରେ ଉଠି ଯାଇଥାଏ। ଏମାନଙ୍କୁ ବାରମ୍ବାର ମନା କଲେ ମଧ୍ୟ ସେ ନ ମାନିକି ସିଂହକୁ ଜୀବିତ କରିଦେଇଛନ୍ତି। ଶେଷରେ ସେମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ଯେଉଁମାନେ ବି ଯେତେ ଆମେ ଶିକ୍ଷା ଗ୍ରହଣ କରିବା ହେଲେ ମଧ୍ୟ ଯେଉଁ ଶିକ୍ଷାଟାକୁ ଯେଉଁଠି ଆବଶ୍ୟକ ସେଇଠି ଉପଯୋଗ କରିବା ଦରକାର। ସେମାନେ ଗୋଟିଏ ଜୀବକୁ ବଞ୍ଚେଇବାର ଯଦି ଜ୍ଞାନ ଅର୍ଜନ କରିଥିଲେ, ଅନ୍ୟ କୌଣସି ଜୀବକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥାନ୍ତେ। ଗୋଟେ ହିଂସ୍ର ଜନ୍ତୁକୁ କାହିଁକି ସେମାନେ ବଞ୍ଚେଇଲେ, ଯେଉଁଥିପାଇଁ ତାଙ୍କର ପ୍ରାଣ ଚାଲିଗଲା, ବୁଝିହେଲା। ତେଣୁ ଆବଶ୍ୟକ ଯେଉଁଠି ଜ୍ଞାନ ଯେଉଁଠି ପ୍ରୟୋଗ କରିବା ଦରକାର, ସେଇ ଜ୍ଞାନକୁ ସେଇଠି ଆମେ ପ୍ରୟୋଗ କରିବା ଉଚିତ। ଠିକ୍ ନା ନାହିଁ? ତେଣୁ ଗପଟି କେମିତି ଲାଗୁଛି? ଗପଟି ମନେ ରହିବ? ଯଦି ମନେ ନ ରହିବ, ଆଉ ଥରେ ପରେ କହିଦେବା। ଠିକ୍ ଅଛି।